ଦୁର୍ଗାପୂଜା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ପୁଣି ଝଲସିବ ରୌପ୍ୟ ନଗରୀ। ଆକର୍ଷଣ ସାଜିବ ସୁଉଚ୍ଚ ତୋରଣ ଓ ଲାଇଟ୍ ଗେଟ୍। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବେଶ ଯାକଯମକରେ ପାଳନ ହେବ ଶାରଦୀୟ ଦୁର୍ଗାପୂଜା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଟକରେ ଶାରଦୀୟ ଦୁର୍ଗାପୂଜା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବା ଏସଓପି ଅନୁଯାୟୀ ପୂଜା କମିଟିଗୁଡ଼ିକ ସମସ୍ତ ନିୟମ ମାନି ପୂଜା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଜିଠାରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ମଧ୍ୟରେ ପୂଜା କମିଟିଗୁଡ଼ିକ ଆବଶ୍ୟକୀୟ କାଗଜପତ୍ର ଦେଇ ଆବେଦନ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଅସ୍ଥାୟୀ ଅନୁମତି ନେଇ ତୋରଣ ଓ ଲାଇଟ୍ ଗେଟ୍ ତିଆରି କାର୍ଯ୍ୟ ଆରମ୍ଭ ହେବ। ନିୟମ ଅନୁଯାୟୀ ନିର୍ମାଣ ହୋଇଥିଲେ ଚୂଡ଼ାନ୍ତ ଅନୁମତି ଆସନ୍ତା 22 ତାରିଖ ସୁଦ୍ଧା ଦିଆଯିବ। ଯଦି ନିର୍ମାଣରେ ତ୍ରୁଟି କିମ୍ବା ଏସ୍ଓପିର ଖିଲାପ କରିଥାନ୍ତି, ତେବେ ତାଙ୍କୁ ପୂର୍ଣ୍ଣ ଅନୁମତି ଆଉ ମିଳିବ ନାହିଁ। ଏହା ସହିତ ପୂଜା ମଣ୍ଡପରୁ 30 ମିଟର କିମ୍ବା 50 ମିଟର ପର୍ଯ୍ୟନ୍ତ ପୁରା ରାସ୍ତାର ଉଭୟ ପାର୍ଶ୍ୱରେ ଲାଇଟ୍ ସଜାଇବା ପାଇଁ ଅନୁମତି ମିଳିବ, ଆଉ ଅଧିକ ଦିଆଯିବ ନାହିଁ। ରାସ୍ତାକୁ ଅବରୋଧ କରି କୌଣସି ସାଜସଜ୍ଜା କରିପାରିବେ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଏସ୍ଓପି କରିଛୁ। ସବୁ ପୂଜା କମିଟି ସାଙ୍ଗରେ କଥା କରିକି, ଶାନ୍ତି କମିଟି ସାଙ୍ଗରେ କଥା କରିକି, ତାଙ୍କର ଇନପୁଟ୍ସ ନେଇକି କେମିତି ତାଙ୍କୁ ବି ଭଲ ସୁଚାରୁ ରୂପରେ ସେ ପରମିସନ୍ସ, NOCs, provisional NOCs, licenses ନେବା ପାଇଁ ସୁବିଧା ହେବ, ସେଥିପାଇଁ ଆମେ ଏସ୍ଓପି ଜାରି କରିଛୁ ଯେ ଏସ୍ଓପି ଅନୁସାରେ ଆଜିଠୁ 3 ଦିନ ବାରବାଟୀ ପ୍ୟାଲେସ୍ରେ ଗୋଟେ ସିଙ୍ଗଲ ୱିଣ୍ଡୋ ମେକାନିଜମ୍ ସେଟଅପ୍ କରାଯାଇଛି। ସବ୍ କଲେକ୍ଟର କଟକ ତାହାର ଇନଚାର୍ଜ ଅଛନ୍ତି। ସେଠି ସିଙ୍ଗଲ ୱିଣ୍ଡୋରେ ଥରେ ଆସିକି ପୂଜା କମିଟି ବାଲା ଆପ୍ଲାଏ କରିଦେବେ। ସେ ଆପ୍ଲାଏ କରିଦେବେ ସବୁ ଜିନିଷ ପାଇଁ, ଗେଟ୍ସ ହଉ, ଇଲେକ୍ଟ୍ରିସିଟି ତାଙ୍କର ହଉ, ତାଙ୍କର ପଣ୍ଡାଲ୍ସ ହଉ, ତାଙ୍କର ସିଏମ୍ସିର ଲାଇସେନ୍ସ ହଉ, ଇଏ ସବୁ ପାଇଁ ସେଠି ଆପ୍ଲାଏ କରିଦେବେ।
ଆମର ଓଡ଼ିଶା ଫାୟାର ଏମର୍ଜେନ୍ସି ସର୍ଭିସ୍ ତରଫରୁ ଏ ବର୍ଷ ଆମର ଟାଉନରେ ଯେଉଁ ତିନି ଗୋଟି ପରମାନେଣ୍ଟ ଫାୟାର ଷ୍ଟେସନ ଅଛି, କଟକ ବକ୍ସି ବଜାର, ଚାଉଳିଆଗଞ୍ଜ, ବିଡ଼ାନାସୀ, ତାକୁ ଛାଡ଼ି 6 ଗୋଟି ଫାୟାର ଷ୍ଟେସନ ଆମର ଆଗ ଥର ଥିଲା, ଏଥର ଆଉ ଗୋଟିଏ ଜଗତପୁରରେ ବଢ଼ାଯାଇଛି। ଟେମ୍ପୋରାରୀ ଫାୟାର ଷ୍ଟେସନ 7ଟି ସହିତ 2 ଗୋଟି କ୍ୱିକ୍ ରେସ୍ପନ୍ସ ୟୁନିଟ୍ରେ ପେଟ୍ରୋଲିଂ, 2 ଗୋଟି ବାଇକ୍ ପେଟ୍ରୋଲିଂ ଟିମ୍ ରହିବେ। 24 ଆୱାର୍ସ, 24x7ରେ ପୁରା ବିସର୍ଜନ ପର୍ଯ୍ୟନ୍ତ ଏମାନେ ଡ୍ୟୁଟି କରିବେ।
ଆଜିଠାରୁ ପୂଜା କମିଟିଗୁଡ଼ିକ ତୋରଣ, ଲାଇଟ୍ ଗେଟ୍, ସାଜସଜ୍ଜା, ସାଂସ୍କୃତିକ କାର୍ଯ୍ୟକ୍ରମ, ଷ୍ଟେଜ୍ର ନକ୍ସା ସହିତ ଆବଶ୍ୟକ କାଗଜପତ୍ର ଦେଇ ଆବେଦନ କରିଛନ୍ତି। ଏହାପରେ ଜିଲ୍ଲା ପ୍ରଶାସନ କରିଥିବା କମିଟି ବିଭିନ୍ନ ପୂଜା କମିଟି ବୁଲି ସ୍ଥିତି ଅନୁଧ୍ୟାନ କରିବା ପରେ ପୂଜା ପେଣ୍ଡାଲ ପ୍ରସ୍ତୁତ କରିବା ପାଇଁ ଅନୁମତି ଦିଆଯିବ। ସେପଟେ ପୂଜା ଆଉ ମାତ୍ର ଅଳ୍ପ ଦିନ ଥିବାରୁ ପ୍ରକ୍ରିୟା ବିଳମ୍ବ ହୋଇଥିବା କହିଛନ୍ତି ପୂଜା କମିଟି କର୍ମକର୍ତ୍ତା।
ଏକ ନୋଡାଲ ସେଣ୍ଟର କରାଯାଇଛି, ଯେଉଁଠିକି ସବୁ ଅଧିକାରୀମାନେ ବସିଛନ୍ତି। ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ସମସ୍ତେ ଗୋଟିଏ ସବୁ ବିଭାଗୀୟ ଅଧିକାରୀମାନେ ଅଛନ୍ତି। ଫର୍ମଟି ଫିଲ୍ଅପ୍ କରିବେ ଏବଂ ତାଙ୍କର ପ୍ରତ୍ୟେକ ଅଧିକାରୀ ତାକୁ ସାଙ୍ଗେ ସାଙ୍ଗେ ଅନୁମୋଦନ କରୁଛନ୍ତି, ତାକୁ ତର୍ଜମା କରୁଛନ୍ତି, ଯେଉଁଠି ସେମାନେ ଲେଖି ବି ଦେଉଛନ୍ତି। ତେଣୁ ମୋ ଜାଣିବାରେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ଭଲ ବ୍ୟବସ୍ଥା କଟକରେ ପ୍ରଚଳିତ ହେଲା।
ପୂଜା ସରିବା ପରେ ଲାଇଟ୍ ଗେଟ୍ ଓ ତୋରଣ ଖୋଲାଯିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯିବ। ଏହା ପୁଣି ରାତି ସମୟରେ ଖୋଲାଯିବ। ସମସ୍ତ ପୂଜା କମିଟି ଅଗ୍ନି ନିର୍ବାପକ ବ୍ୟବସ୍ଥା ସହିତ ଜନସାଧାରଣଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବେ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।